ଆଜ୍ଞା ଦେଖନ୍ତୁ, ଏ ସରକାରକୁ ଅଣ୍ଡା ମାଡ଼ ହିଁ ସୁହାଇବ। ଆଜ୍ଞା, ଏ ସରକାର ଗୋଟେ ଜିଲ୍ଲା ପରିଷଦର ଚିଠିରେ ଇନକ୍ୱାରି ପାଇଁ ଦେଉଛନ୍ତି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ତାକୁ ଫୁ କରି ଫୋପାଡ଼ି ଦେଉଛନ୍ତି। ଶିଳ୍ପମନ୍ତ୍ରୀ କହୁଛନ୍ତି 19 ମାସ ପରେ ଯେ ସେଠି ବିକାଶକୁ ବିରୋଧ କାହିଁ କରୁଛନ୍ତି? ବିରୋଧୀ ଦଳଙ୍କର କାମ ହେଲା ବିକାଶକୁ ବିରୋଧ କରିବା। ସେ ଭୁଲି ଯାଉଛନ୍ତି, 19 ମାସ ପରେ ଯଦି ମୁହଁ ଖୋଲିଛନ୍ତି ତାର ସ୍ପଷ୍ଟୀକରଣ ଦେବେ। ଆମେ ସେଠି ଦୀର୍ଘ 4 ବର୍ଷ ହେଲା ଆମ କଂଗ୍ରେସ ପାର୍ଟି, କଂଗ୍ରେସ ଦଳ, ମୁଁ ଲଢ଼େଇ କରି ଆସୁଛୁ ସାଧାରଣ ଲୋକ ହକ୍ ପାଇଁ, ନିଜ ପକେଟ୍ ପାଇଁ ନୁହଁ। ମନ୍ତ୍ରୀଙ୍କର ହଁ ଠିକ୍ ଅଛି, ବହୁତ ବଡ଼ ବ୍ୟବସାୟ ଅଛି ପୂର୍ବରୁ, ତାଙ୍କ ପକେଟ୍ ଗରମ ହେଇପାରେ, କିନ୍ତୁ ଆମେ ସାଧାରଣ ଲୋକଙ୍କ ପାଇଁ ଏ ଆନ୍ଦୋଳନ କରୁଛୁ। ପ୍ରତିବାଦ ସଭା ବି ସେଠି ହେଇଥିଲା। ଯେତେବେଳେ ଦେଖିଲେ ପ୍ରତିବାଦ ସଭାରେ କ'ଣ ହଜାର ହଜାର କର୍ମୀ କ'ଣ ଯୋଗ ଦେଲେଣି, ବିରୋଧରେ ଆସିଲେଣି, ତ ଏମିତି ଟିକେ ବାଇଟ୍ ଦେଇଦେଲେ ତାଙ୍କ ପକେଟ୍ ଆଉ ଟିକେ ଗରମ ହେଇଯିବ। ଆପଣଙ୍କ ମନ୍ତ୍ରୀ ପଦ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଯେଉଁ ଆମେ ରଖିଲୁ ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ପ୍ରେସ୍ ବ୍ରିଫିଂ ଦେଲୁ। ଯଦି ସେ 15 ଦିନ ସ୍ପଷ୍ଟୀକରଣ ନ ଦିଅନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ଶିଳ୍ପମନ୍ତ୍ରୀକୁ ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ପୁରା ଓଡ଼ିଶାରେ ଆମ କଂଗ୍ରେସ କର୍ମୀମାନେ ଗୋଡ଼େଇ ଗୋଡ଼େଇକିରି ଅଣ୍ଡା ମାଡ଼ କରିବେ। ତ ଭଲରେ ଭଲରେ 15 ଦିନ ଭିତରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଶିଳ୍ପମନ୍ତ୍ରୀଙ୍କର ଏତିକି ରହିବା ଦରକାର, ଆଗେ ଶିଳ୍ପ ହେବା ଦ୍ୱାରା କେଉଁ କେଉଁ ଆଇନ ସେଠି ପାଳନ କରିବା ଦରକାର। ସେ ସେସବୁ ବିଷୟରେ ଧ୍ୟାନ ନ ଦେଇ କ'ଣ ଆମେ ସରକାରଙ୍କୁ ଚିଠି ଦ୍ୱାରା ଦେଇଥିଲୁ, କ'ଣ ସରକାର ଆମକୁ ଦେଲେ, ଆମେ ପ୍ରତିବାଦ ସଭା କ'ଣ ପାଇଁ କଲୁ, ସେଇଟା ତର୍ଜମା କରିବାର ହେଉଛି ଶିଳ୍ପମନ୍ତ୍ରୀଙ୍କ ଦାୟିତ୍ୱ। ଖାଲି ଏମିତି ବାହାରିକିରି ବିରୋଧୀ ଦଳ ବିକାଶ ସହିପାରୁନାହାନ୍ତି। 3 ପଞ୍ଚାୟତରୁ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗରୁ ITI, diploma, BTech walk-in interview ଚାଲିଛି। ଆଜ୍ଞା, ମୁଁ ଆପଣଙ୍କୁ ସେଦିନ ବି କହିଥିଲି, ମନ୍ତ୍ରୀଙ୍କୁ ବି ଏବେ କହୁଛି, ସ୍ପଷ୍ଟୀକରଣ ଦିଅନ୍ତୁ, 3 ପଞ୍ଚାୟତରୁ ପ୍ରତି ଘର ପିଛା ଯୋଗ୍ୟତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି କି? ଏରସମା ତହସିଲ ଅନ୍ତର୍ଭୁକ୍ତ 3 ଗୋଟି ପଞ୍ଚାୟତ ଛାଡ଼ିଲେ ଆଉ ଯେଉଁ 22 ଗୋଟି ପଞ୍ଚାୟତ ରହିଲା, ସେ 22 ଗୋଟି ପଞ୍ଚାୟତରେ ଯେଉଁ ଶିକ୍ଷିତ ITI, diploma, BTech ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ସେଥିରେ ସ୍ଥାନ ପାଇବେ କି ନାହିଁ, ଏ ସ୍ପଷ୍ଟୀକରଣ ମନ୍ତ୍ରୀ ଦେବା ପାଇଁ ବାଧ୍ୟ। ନଦେଲେ ଏରିଆ ମଡ଼େଇ ଦେବୁନୁ। ହଜାର ହଜାର ଏକର ଝାଉଁ ଜଙ୍ଗଲ ଯିଏ 1999 ବାତ୍ୟାରେ ଆମକୁ ରକ୍ଷା କରିଥିଲା, ନହେଲେ ଧ୍ୱଂସ ହୋଇଯାଇଥାନ୍ତା ଏରସମା। ଖାଲି 3 ପଞ୍ଚାୟତ ନୁହଁ, ପୁରା ଏରସମା ଧ୍ୱଂସ ହୋଇଯାଇଥାନ୍ତା। ଆଜିକା ଡେଟ୍ରେ ଗଛଗୁରା କାଟିଲେ, ତା ବଦଳରେ ପ୍ଲାଣ୍ଟେସନ୍ କେଉଁଠି ହେଇଛି? ଗୋଟେ ଗଛ କେଉଁଠି ଲଗେଇଛନ୍ତି ଜିଲ୍ଲା ପ୍ରଶାସନ ଆମକୁ କୁହନ୍ତୁ। ହରିଣ ପ୍ରତିଦିନ 3ରୁ 4 ହରିଣ ଗାଁରେ ବୁଲୁଛନ୍ତି, ଲୋକମାନେ ଭିଡ଼ିଓ କରି ପଠାଉଛନ୍ତି ମୋତେ। ମୁଁ ସେ ଭିଡ଼ିଓ ବି ପୋଷ୍ଟ କରୁଛି ମୋ ଫେସବୁକ୍ରେ, ଦେଖିବେ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଫଟୋ ସହିତ, ଭିଡ଼ିଓ ସହିତ ବି ପେନ୍ଡ୍ରାଇଭ୍ ସହିତ ପଠେଇଛୁ। ଆଜି ପର୍ଯ୍ୟନ୍ତ NGT ବି ସାଇଲେଣ୍ଟ। କିନ୍ତୁ ଆମେ ପୁଣି ସୁପ୍ରିମକୋର୍ଟକୁ ଯିବୁ, ରାଷ୍ଟ୍ରପତିଙ୍କୁ ଭେଟିବୁ, ଛାଡ଼ିବୁନି ଜମା। ଆଉ ଜିନ୍ଦଲ ଯେଉଁ JSW project ହଉ, ତାକୁ ଗାଇଡ଼ଲାଇନ୍ ଅଛି, ସିଏ ମହାନଦୀରୁ ପାଇପ୍ ଲାଇନ୍ରେ ପାଣି ଆଣି ସେଠି ୟୁଜ୍ କରିବ, କିନ୍ତୁ ମାନେ ଶହ ଶହ ଫୁଟରୁ ଡିପ୍ ୱେଲ୍ ବୋରିଂ କରି ତାର ଫଟୋ ଭିଡ଼ିଓ ବି ମୋ ପାଖରେ ଅଛି। ଆଗାମୀ ଦିନରେ ଭୂତଳ ଜଳ କମିଗଲା ପରେ ଖାଲି ସେ ସ୍ଥାନୀୟ ପଞ୍ଚାୟତ ନୁହଁ, ବହୁତ ଲୋକ ହନ୍ତସନ୍ତ ହେବେ।